ନର ବସ୍ତି ବଳି ରାଜା ପୁର ଗଲା, ସେଠାରେ ନ ପାଇ ଭଗବତୀ ଗଙ୍ଗା ପୁରରେ ପ୍ରବେଶ ହେଲା ଯେ ପାପ କଲା ଖଣ୍ଡନ। ତହପ ତହପ କରୁଛନ୍ତି ମୁନିଗଣ ଯେ ପାପ ଦେଖିଲା ନିକଟେ ଏକ ସରୋବର ହୋଇଅଛ ସୁମଞ୍ଚ, ଏହିଠାରେ ନିଶ୍ଚୟ ପାଇବି ସନ୍ଦେଶ, ଏହିଠାରେ ନିଶ୍ଚୟ ପାଇବି ସନ୍ଦେଶ। ଭାବି ପବନର ସୁତ ଯେ ହୋଇଣ କ୍ଷୁଦ୍ର କପି, ପନସ ବୃକ୍ଷରେ ଗଲା ଲୁଚି ଯେ ହୋଇଣ। ଏହିଠାରେ ମୁହିଁ ଛୋଟ ରୂପ କରିଣ ଧାରଣ, ଏହି ବୃକ୍ଷ ମୂଳରେ ଲୁଚି ଯିବି ମୁହିଁ। ଦେଖିବା ଦେଖିବା କେଉଁ ରାକ୍ଷସ ଆସୁଛି। ଜୟ ଶ୍ରୀରାମ।
ଏତେ ଗୁଡ଼େ ସାମଗ୍ରୀ କୋଉଠୁ ଆଣିବି ଏଇନୁ? କଲେ ମଲି, ନ କଲେ ମଲି। ଯଦି କରିବି ମୋ ଘରେ ମୋ ମାଇପ ଖାଇଯିବ ମତେ, ନ କଲେ ଇଏ ଇଆଡ଼ୁ କୁଆଡ଼େ ବ୍ରହ୍ମ ରାକ୍ଷସ ଲାଗେ ଦିଟାକୁ ଆଣିକି ଆଜି ତାଙ୍କ ହାତରେ ମତେ ପକେଇଦବ। କଣ କରିବି? ମୁଁ ଯାଏ ଦେଖିଆ।
ପୂଜକ, କହ, ସତ ସତ କହ ମୋହରି ଆଗରେ, କିଏ ନରବଳି ଦେବ କେଉଁ ମନ୍ଦିରରେ? ଶୀଘ୍ର କହ, ନହିଲେ ଘେନିବି ତୋ ପ୍ରାଣ।
କିଏ ରେ ତୁ? ପଚରା ଉଚରା ନାହିଁ କୁଟୁଛୁ। ଏ ପୁଅ, ଡାକୁଛୁ ପୂଜକ। ଆଉ ବୋପା ଧରେଇଛି ଗୋଟେ ତ କୁଟୁଛୁ। ଆଉ ବାଡ଼େଇବା ଛଡ଼େଇ ଦେବି ରେ ପୁଅ। ଗୋଟେ ଗୋଟେ ମୁହଁ ଦେଖୁଛୁ, ଠିଆ ଗୋଇଠା ପକେଇଦେବି, ଗାଣ୍ଡି କରୁଛେ, ବାଡ଼େଇବା ଛାଡ଼ିଯିବ ତୋର। ମୋର କୁଆଡ଼ୁ କଣ ହଉଛି ଏଠି ଆସି ଛଇ ଦେଖଉଛୁ ତୁ ତୋର ଯା।
ମଉସା ମୋର ଟିକେ ଧଇଲ।
ହଁ, ତାର ଧରିବୁ ଯା, ଇଆଡ଼େ କଣ ବାଡ଼ଉଛୁ? ଏ ପୁଅ ଶୁଣି, ମୁଁ ହଉଛୁ ପଳେଇବି, ମୁଁ ହବୁ ପଳେଇବି। ଧୀରେ ଠିଆ ହେଇକି ଶୁଣି। ମୋର ହିଆଡ଼ୁ କୁଆଡ଼ୁ କଣ ହେଲାଣି ପୁଅ, ହୁଁ ହଉଛି ଏଠି ଛଇ ଦେଖଉଛି। ହଁ, ହୁଁ ହେଲେ ତ ବୋପା ମୁଁ ଆଉ ପଚାରିଛୁ ଭଲରେ ଶୁଣି ମନ ଦେଇକି।
ଶୁଣି ରଜା କଥା, ରଜା ଦୁଇଟା ଭେଣ୍ଡା ଆଣିଛନ୍ତି, କଣ କାଲି ସକାଳୁ ବଳି ଦିଆହବ। ମତେ କହିଛନ୍ତି ପୂଜା ସାମଗ୍ରୀ କରିକି ଆଣିବି, ନ ଆଇଲେ ମରିବି। ମୁଁ ଯାଉଛି ପୁଅ। ଆରେ ହେ, ମତେ ପୁଣି କହିଥିଲେ କଥା କାହାକୁ କହିବୁନୁ, ତୁ ପଚାରିଲୁ ମୁଁ ତତେ କହିଦେଲି। ଶୁଣି ହଉ, ତତେ ଖାଲି କହିଦେଇଛି, ତୁ କାହାକୁ କହିବୁନୁ। ଯଦି ତୁ କହିବୁ ଥରେ ହେଲେ ଭଲ ହବ, ତୁ ମରିବୁ, ତୋ ମୁଣ୍ଡଟି କଟା ହବ। ହୁଁ କରୁନୁ ଛଇଦ।
ଯାଉ, ପାଇଲି ସନ୍ଦେଶ। ତେବେ ଯାଏ, ପ୍ରଭୁ ଶ୍ରୀରାମଙ୍କୁ ଦେଖିବି, ଦେଖିବି, ଦେଖିବି।
ଆମ ମାଧୁରୀ ବାପା ସକାଳୁ ଗଲେଣି ଯେ ସନ୍ଧ୍ୟା ହେଲା। ରଜା କଣ ପାଇଁ ଡାକିଲେ କେଜାଣି? ରଜା ବି ତାର ତ ଗୋଜାକୁ। ହଉ, କାଳେ ଗଞ୍ଜେଇ ଫଞ୍ଜେଇ ଖାଇ କୋଉଠି ଶୋଇଥିବେ, ଟିକେ ଦେଖିବା ଆଉ।
ଓହୋ,
ଏ ଗାଈ କାର?
ଗାଈଟା ମୋର। ଏ ଘରେ ତ ଗାଈ ମୋର ଅଛି, ଆଉ କାହାର? ମୋ ଜୀବନ ଏନୁ ଠକନି ପଳେଇଥାନ୍ତା। ଏ ପାତାଳପୁର ଏ ମାଙ୍କଡ଼ଟା କୋଉଠୁ ଆଇଲା? ଏ ନାଲୋ, ମୋ ବେକ ପୀଡ଼ା କରିଦେଲା, ମୁଁ ଆଉ କିଛି କରିପାରିବିନି। ଘରକୁ ଯାଉଛି, ମୋ ଗଣ୍ଠିଆ ବୋଉକୁ କହିବି ଟିକେ ମାଲିସ କରିଦବ। ହଁ, ତେଲ ଘଷିଦବ, ତେଲ। ମୁଁ ଯାଉଛି। କେତେ ଜୋରେ ପୀଡ଼ା ଆଜି, କେଡ଼େ ଜୋରେ ଧଇଲା କେଜାଣି। ଯୋଗଣିକିଆ ମାଙ୍କଡ଼ କୋଉଠି ଦେଲା, ମାରି ବସିଲା ମତେ। ହେଲେ ଶାଳୀ ମାଇକିନା ଗଲା କୁଆଡ଼େ? କବାଟ କଣ ଭିତର କରି ଦିଆହେଇଛି। ଦେଖିବା, ବାଡ଼େଇବା, କବାଟ ଖୋଲୁଛି ନା ନାହିଁ। କବାଟଟାକୁ ବାଡ଼େଇବା, ଠକ୍ ଠକ୍ କରିଦେବା, ଆଉ ଖୋଲୁଛି ନା ନାହିଁ ଦେଖିବା। ଆଉ ସାଉଣ୍ଡ ଶୁଭୁନି। ହଁ ରେ, ଶୁଭିଲା, ଶୁଭିଲା, ଶୁଭିଲା। ଶୁଭୁନି ନହେଲେ ଆଉ ଥରେ। ଆଉ ଭିତରେ ଅଛ କି? ଆଉ ସେ ମାଇକିନା ଭିତରୁ କବାଟ ଦେଇକି ଘୁଗୁଡ଼ି ମାରୁଛି ନା କଣ, ଶୁଣୁନି। ଓ ମାଧୁରୀ ବୋଉ, ଗଣ୍ଠିଆ ବୋଉଲୋ, ମୁଁ ବାହାରେ ବାଡ଼େଇଲା ଚାରିପାରେ ଶୁଭୁଛି, ତଥାପି ସେ ମାଇକିନା ଗହନ ନିଦରେ ଶୋଇଛି, ବିଲକୁଲ ଶୁଣୁନି। ଟିକେ କବାଟ ଖୋଲ ମୋ ଶୁଣ୍ଠିଆ ବୋଉ।
ଦେଖ ଦେଖ, ବାବୁ କେତେ ସରାଗରେ ଡାକୁଛନ୍ତି ମତେ।
ନାଇଁ ମ।
ହଁ ମ, ଆ ଶୁଣ୍ଠିଆ ଖାଉଛି କ୍ଷୀର।
ଆଉ ଟିକେ ଯାଉ, ଏଥିରେ କବାଟ ଖୋଲ ମୋ ଶୁଣ୍ଠିଆ ବୋଉ।
ଶୁଣ୍ଠିଆକୁ ହେଲାଣି 12-13 ବର୍ଷ, ପୁଣି କ୍ଷୀର ଖାଉଛି। ଏ କଥା ଶୁଣିଲେ ଲୋକ ହସିବେ। ପିଲା ଭେଣ୍ଡା ହେଲାଣି, କ୍ଷୀର ଛାଡୁନି। ଖାଉ ଖାଉ ପୁରଷ୍ଟିଆ ହବ ପିଲା, ମା କ୍ଷୀର ଖାଇଲେ ପୁରଷ୍ଟିଆ ହବ। ଖାଉ। ହେଲୋ ଶୁଣ୍ଠିଆ ବୋଉ, ସିଆଡ଼କ ଘୁମେଇ ପଡୁଛୁ କବାଟ ନ ଖୋଲିକି। ବେଗି ଖୋଲ, ନାଦି ଦେଇଯିବି, ମତେ କୁଆଡୁ କଣ ହେଲାଣି।
ଯଦି ଏତେ ସରାଗରେ ଡାକିଲଣି ମତେ, ତାହେଲେ ଡେରି ନ କରି କବାଟ ଖୋଲିବା।
ସରାଗ ଦେଖଉଛୁ, କବାଟ ଖୋଲ। ଆଉ
ପାଣି ଟିକେ ଆଣିବି? କଣ ପାଇଁ ତମର ଏମିତି କଣ ହେଇଗଲା କି?
ମୋର ବାପ ବଲିଆ ସବୁ ଏକ ହେଇଗଲା।
ହଉ, ତମେ ଏଠି ଥା, ମୁଁ ପାଣି ଟିକେ ଆଣିକି ଆସୁଛି। ଆଉ
ଶୁଣ୍ଠିଆ ବୋଉ, ବେଗି ପାଣି ଆଣେ, ମୋ ତଣ୍ଟି ଶୁଖିଗଲା ଲୋ। ବଞ୍ଚିଛି ବୋଲି ତ ଘଇତା, ନହେଲେ ଆଉ କା ରହିଥାନ୍ତି। ସିଏ ଯୋଉ ପ୍ରକାରେ ଧରିଥିଲା ମତେ, ଖସିକି ଆଇଲି ବୋଲି ତୋର ହେଲି, ନହେଲେ ଆଉ କା ରହିଥାନ୍ତି।
ମୋର ଟିକେ ଧଇଲ।
ଚାହାଇଲୁ ପାଣି ମାଗିଲି ଛାଡ଼ିକି ଆଉଛୁ।
ଗ୍ଲାସ ଗୁରା ନଥିଲା ତ, ତେଣୁ ଏଇ ଚା ଗ୍ଲାସରେ ଆଣିଥିଲି ଟିକେ।
ନାଇଁ, ମୋ ହାତକୁ ଦେ, ମୋ ହାତକୁ ଦେ। ଟିକେ କେତେ ପାଣି ଆଣିଛି କଣ ମତେ ପିଇ ପାରିବି? ସେ ଅଧ ପିଇକି ଦଉ। ଶୁଣି, ଏତେ ପାଣି ମୁଁ ପିଇ ପାରିବିନି, ତଣ୍ଟିରେ ଯିବନି। ତୁ ଟିକେ ପିଇକି ଦେ।
ନାଇଁ ମ, ତମେ ଆଗ ପିଅ, ତାପରେ ମତେ ଦବ।
ହଁ, ବୋପା ଘର ଶିକ୍ଷା ପାଇଛି, ଦେଖୁନ କେତେ ପାଣି ଆଣିଛି।
ମଉସା, ମୋର ଟିକେ ଧଇଲ।
ହଁ, ମଉସା କିଏ ତୋର ଧରିବ? ମାଉସୀ କହୁନୁ ତୋର ଧରିବ। ତୋ ମାଉସୀ ନାହିଁ, ତୋ ମାଉସୀ ଘରେ ପଳେଇଛି, ଭଲ ହେଇଛି।
ଇଏଟାକୁ ଧରିବା।
ଶୁଣ୍ଠିଆ ବୋଉଲୋ,
କଣ କହୁଛ କିଏ?
ମୋ ବାପ ବୋଲିଓ ଏକ ହେଇଗଲା ଲୋ ଆଜି।
କେମିତି?
ଏଇ ପୋଖରୀ ହୁଡ଼ାରେ ଆସୁଥିଲି, ଏଇଟା ଏଡ଼େ ବଡ଼ ଲାଞ୍ଜ, ଏଡ଼ିକି ବଡ଼ ଗାଣ୍ଡି କରିଛି, ସିଏ ମତେ ରାପି ଦେଲା ଲୋ ଶୁଣ୍ଠିଆ ବୋଉ।
ହଁ, ଦେଖିଆ ଦେଖିଆ।
ଏଇଠି ଖାଲି ଦେଖେ, ହାତ ମାରିଲା।
ନାଇଁ, କଣ ହାତ ମାଇଲା?
ହଁ, ଭଲ ଲାଗୁଛି, ରସଗୋଲା ଖାଇଲା ଭଳିଆ। ଏଇ ପୁଣି ଆଣିଛୁ
ଯେ ସକାଳୁ ତ ରଜା ଘରକୁ ଯାଇଥିଲ, କଣ ହେଲା ଯେ ଏତେ ଡେରି କଲ?
ହଁ, ସେ କଥା କହନା।
କଣ?
ସେ ରଜାଙ୍କ ଘରକୁ ଯାଇଥିଲି ସତ,
ଆରେ ଦିନୁସଟା କଣ କହୁନା?
କବି ତୁ କାହିଁକି ଏମିତି ଅଛ ନଉଛୁ, ରହୁନୁ। ହଁ ନା ଶୁଣ୍ଠିଆ ବୋଉ, ରଜା ନୁହଁ, ଦିଟା ଭେଣ୍ଡା ଆଣିଛନ୍ତି।
କଣ କିଓ? ଭେଣ୍ଡା କୋଉଠୁ ଆଇଲେ?
ହଁ, ତମ ଘରୁ ଆଣିଲେ।
ଆମ ଘରେ ତ ଭେଣ୍ଡା ନାହାନ୍ତି, ମେଣ୍ଢା। ଆଉ
କୋଉଠୁ ଆଣିଲେ? ମୁଁ ତ ମନ୍ଦିର ପୂଜା କରିବା ଲୋକ, କୋଉଠୁ ଆଣିଲେ, କେତେ ନେଲେ, କେତେ ଗଲେ, କେତେ ମୋର କଣ ଯାଇଛି? ଆଣିଛନ୍ତି, କେତେ ସାମଗ୍ରୀ କହିଛନ୍ତି ଜାଣିଛୁ?
କେତେ କହିଲ?
ତୋର ମୋର ବନ୍ଧା ପଇଲା କିଛି କରିପାରିବାନି।
ନହେଲେ ମତେ ବନ୍ଧା ପକେଇ ଦଉନ।
ସେଇଟା କରିଥାନ୍ତି ତ, ତୁ ଗୋଟେ ବୋଲି ମାଇପ, ତତେ କଣ ବନ୍ଧା ପକେଇ ପାରିବି?
ତ ପକେଇ ଦେଇଥାନ୍ତି। ଶୁଣି, ଏତେ କଥା କହନା, ଆଗ ସାମଗ୍ରୀ କେମିତି ଆସିବ କହ। ଶୁଣି, ଏ ଯୋଉ ପାଖ ଦୋକାନୀ ଭାଇ ଯୋଉ ଚାହା ଦଉଥିଲେ, ମୁଁ ତାଙ୍କୁ ଠକିକି ଦିଟା ସଫଲ ଖାଇ ଦେଇଥିଲି।
ହଁ,
ତାଙ୍କ ଦୋକାନରୁ କେମିତି ସଉଦା ଫଉଦା କ'ଣ କରିକି ଆଣିବୁ ହେରି। ଆଉ ଏତେ ସଉଦା ମୋର ମନେ ରହିବନି, ଗୋଟେ ଲିଷ୍ଟ କରିଦେବା।
ଲିଷ୍ଟ କରିବ?
ହଁ, ଲିଷ୍ଟ ନ କଲେ
ଲିଷ୍ଟ କରିବା ଆଗରୁ ସଉଦା କେମିତି କିଣିବ ସେ କଥା କହୁନ।
ଆଉ କେମିତି କିଣିବା? ମନ୍ଦିରକୁ ଯୋଉ ଆସନ୍ତି ଭକ୍ତମାନେ, ଯୋଉ ଟଙ୍କା ଦିଏ ତତେ ଦେଇନି, ଯୋଉ ରୂପା ଆଖି, ସୁନା ଆଖି, ଏରା ସବୁ ଆଙ୍କ ଦେଇନି। ମାଙ୍କର ମଥା ମଣିଟା ମୁଁ ଚୋରି କରିକି ମନ୍ଦିରରୁ ଆଣିକି ତତେ ଦେଇନଥିଲି। ତାଙ୍କର ବେକରେ ଯୋଉ ଲମ୍ବା ଚେନ ହାରୁଟା ମାଙ୍କଠୁ ମୁଁ ଆଣିକି ତତେ ଦେଇନି।
ଦେଖିଲ ଏଇଟାଟି?
ହଁ, ହେଇଟାଟି।
ଏଇଟା ତ ପକେଇଦେଲେ ହବ ଆଉ କଣ?
ସବୁ ହେଇ ଦୋକାନରେ ବନ୍ଧା ଥୋଇ ଦେଇକି ଆଗ ସାମଗ୍ରୀ ଆଣିବା, ନହେଲେ ତୁ ଦବୁ ଘଇତାଟି ନଥିବ, ଠ କରିଦବ ସିଏ।
ଆଉ ତାହେଲେ ତମେ ଅଣ୍ଡିରା ଲୋକ ତ ନେଇକି ପକେଇକି।
ଏ ପୁଅ, ବ୍ରାହ୍ମଣ ଘର ପୁଅ,
ନାଇଁ, ମୋର ସମୟ ହବନି, ତୁ ଯାଇକି ତାଙ୍କ ଦୋକାନରୁ ଆଣିବରି, ଲିଷ୍ଟ ନେ।
ଲିଷ୍ଟଟା ପଢେ ପଢେ ଲିଷ୍ଟ।
ମୁଁ ସିଆଡ଼ୁ କଣ ଫଳମୂଳ କିଣିକି ଆଣିବି।
ହଉ, ତାହେଲେ ମୁଁ ଯାଉଛି ଆଉ।
ନାଇଁ, ଲିଷ୍ଟଟା ନେଇକି ଯାଉଛୁ କଣ ମନକୁ? ଆଉ କଣ ହେଇଆକୁ ଘଇତା କରିବୁ ନା କଣ ଯାଉଛୁ?
ଲିଷ୍ଟ ଦେବି।
କଲ କଲ ହଉଛୁ, ଖାଲି କଲ କଲ ହଉଛି।
ହଉ, ଯାଉଛି।
ନହରେ ଇଆଡ଼େ ଶୁଣି, ଏଠି ବ, ଲିଷ୍ଟଟା ହବ।
ହଉ,
ନେଲା କୁଣୁ କହ ସାରେ,
ଗୁଆ ତଟା ଆଣିବି।
ଲିଷ୍ଟ କଣ ହାତରେ ଲେଖିବୁ? ଗୋଟେ ଗୋଟେ। ଆଲୋ, ଏ ଏ ଏ ଏ, ତୁ କେତେ ବୁଝା ମାଇକିନା ମୁଁ ଜାଣିଛି, ସେଇ ଯୋଗୁ ମୁଁ ଆଣିଛି, ମୋ ପାଖରେ ଆଣିକି ଆଇଛି। ଏଇଠି ତୁ ଲେଖେ। ନାଇଁ, ମୁଁ ଲେଖୁଛି, ତୁ ଡାକେ।
ହଁ, ମୁଁ ଡାକୁଛି ଆଉ।
ହଁ, କୋଉଥିରେ ଲେଖିବା? ଗାମୁଛାରେ ଲେଖି ଦଉଛି, ଗାମୁଛାଟା ରଖିଦଉଛି।
ନା, ଗାମୁଛାରେ କଣ ହବ?
ଆଉ ନାହିଁ କିଛି, ଏଇଥିରେ ଚଳେଇ ଦବା।
ଆଉ ଚଳେଇଦବ?
ହଁ, ଡାକେ, ଗୋଟେ ଗୋଟେ ଡାକେ।
ହଉ, ଆମର ଭୋଗ ସାମଗ୍ରୀ ଲେଖ।
ଆମର ଭୋଗ ସାମଗ୍ରୀ ଲେଖିଲି।
କଣ ତମର?
ନା, ତମର।
ମାଙ୍କର ପରା।
ହଁ, ମାଙ୍କର ଭୋଗ ସାମଗ୍ରୀ କହ।
ଭୋଗ ସାମଗ୍ରୀ ନଡ଼ିଆ ଗୋଟେ ପଳ ଆଣିବ।
ହଁ, ପଳ ନା କହୁଛି। ଆଲୋ, ପଳ ନ, ବସ୍ତା କହ।
ବସ୍ତା?
ହଁ।
ନଡ଼ିଆ କଣ ବସ୍ତାରେ ଆସେ?
ହଁ।
ଟିଣରେ ପା ଆସେ।
ହଁ, ତମର ଟିଣରେ ଆଣୁଥିବ, ଡିମେଟରେ ବାଇକରେ।
ସେଇ ଟିଣରେ 30 ଟିଣ ଖଣ୍ଡେ ଆଣିବ ହରି।
ହଁ,
ଆଉ
30 ଟିଣ ନଡ଼ିଆ।
30 ଟିଣ ନଡ଼ିଆ।
ହଁ।
ଆଉ କଦଳୀ କେତେ?
ମୋର ପୁଅ ଗୋଲ ହାତରେ, ମୋର ଡ୍ରଇଂ ହାତଟା, ମୁଁ ଭଲରେ ଲେଖୁଛି। ହଁ।
କଦଳୀ ନୁହଁ, ଏ ଆମର ଯୋଉ ବାଇରେ ଯୋଉଟା ଅଛି।
କା କଦଳୀ? ହଁ, ତମ କଦଳୀ।
ହଁ, ଆମର ଯୋଉ ବାଇରେ କାନ୍ଧିଟା ପଡିଛି ମ।
ହଁ, ବଡ଼ କଦଳୀଟା ଦଉ।
ହଁ, ସେଇଥିରୁ 4 ଟଲର ଆଣିବ।
ହଁ, କେତେ ଟଲର?
ଆଉ ମାଙ୍କର ଭୋଗ ହବଟି।
ହଉ। ଓ ଗିଡ଼ି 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 ଗାଡୁ।
ତମେ କଣ ଏମିତି ହଉଛ?
କଣ ହେଲି? ମୋର ତ ଏଇଟା ପୁରୁଣା ରୋଗଟା ଅଛି।
ଏଇତି କଲମ ପଳଉଛି।
ହଉ,
ଏ ନାଲି ଆମ୍ବ।
ଆଉ କହ, ମଣ୍ଡା ପେଇ, ମଣ୍ଡା ପେଇ କହ।
ମଣ୍ଡା ପାଇଁ କଣ ଭୋଗ ସାମଗ୍ରୀ ସଇଲାଣି କି?
ହଁ। ହଁ, ଲେଖି ଆଇଲିନି ତା ଭିତରେ।
ଧୂପକାଠି, ସିନ୍ଦୁର, ଗୁରୁ, ଗୋଲମରିଚ, ପିମ୍ପଳି, ଶୁଣ୍ଠି, ଅଦା।
ହଁ, ହେଇଗଲା।
ଅଦା ଦରକାର ନାହିଁ କି?
ହଁ।
ଏସବୁ କଣ କରିବ?
କୋଉଥିରେ ପଡ଼ିବ ମୁଁ ଜାଣିନି, ତୁ କରିକି ଦବୁ।
ତମେ ଜାଣିନ? ଆଉ ଦେଖିବା ପଚାରିଲ ଆମ ମା ମାନେ ଯୋଉ ଥିବେ, ଆମେ ତ ଟିକେ ଜାଣିନେ।
ମା ମାନେ କହିବେ ଚାହା କରିଦେ, ଅଦା ପକେଇକି ଦିଅ, ମୁଣ୍ଡ ପୀଡ଼ା ଛାଡ଼ିବ।
ହଁ,
ହଁ, ଆଉ କହ, ଆଉ ପିଠା ପଣା ବି କହ।
ପିଠାପଣା ପାଇଁ ସୁଜି।
ହଁ। ସୁଜି କେତେ କିଲୋ?
ସୁଜି କିଲୋରେ କାଁ ଆଇଲେ ହବ?
ଓ ଗିଡ଼ି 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 ଗାଡୁ।
ଏଇତିଆ କାମ ଗୁରା ଭଲ ନୁହଁ।
ହଉନି।
ଏ ରଜା ଘରକୁ ଦିଦି ନେଇଗଲା ଯେ ଏମିତି କଣ ଫେଣଉଛ ମ?
ହଁ। ଫେଣେଇବିନି, ମନ ସିନା ଦେଲେ। ହଁ, ଆଉ କହ, ଆଗକୁ କହ।
ସୁଜି, ତେଲ।
ସୁଜି କିଲୋ କହ ଏକାଥରକେ।
ନାଇଁ, ତେଲ ମୁଁ ଆଗ କହିଦିଏ, ତାପରେ କିଲୋଟା କହିବି ନା ଆଉ।
ସୁଜି, ତେଲ, ଲୁଣ, ହଳଦୀ।
ହଁ, ତାପରେ ଲେଖ।
ହଁ, କହିଯା। ହଁ।
ଚିନି।
ଚିନି।
କଣ ହବ?
ଓ, ଶିରା ହବ।
ନଡ଼ିଆ ଭଙ୍ଗା ହେଇକି ପୁର ଦିଆ ହବ।
କା ନଡ଼ିଆ?
ତମର ଯୋଉ ନଡ଼ିଆଟା ଅଛି ମ,
ମୋର ନଡ଼ିଆ କୁଆଡ଼େ ହେଲା?
ବାଇରେ ଯୋଉଟା ଗଛ।
ହଉ ହଉ, ସେତିକି ଥାଉ। ହେଇ ଦୋକାନୀ ଭାଗି ଦବୁ, ମୁଁ ଏଇଟା ନେଇକି ଯା, ଗାମୁଛାଟା ଦେବୁ, ଦେଖେଇବୁ ନେଇଥିରେ।
ଆଉ ସବୁ ସଇଲା ଯେ ଏଇ ଯୋଉ ଫୁଲ କୁଆଡେ ଆସିବ?
ଫୁଲ ତମ ବାଇରୁ ତୋଳିବୁ।
ହଉ, ଠିକ ଅଛି। ଆଉ ମୁଁ ବି ଯାଉଛି।
ମୁଁ ଆସୁଛି।
ଆଉ
ତୁ ସିଆଡ଼େ ଚାଲେ, ମୁଁ ସିଆଡ଼େ ଯାଉଛି। ସବୁ ଏକାଥରେ ଜିନିଷ ମୁଁ ନେଇକି ମନ୍ଦିରକୁ ଯିବି।
ହଉ, ଠିକ ଅଛି, ମୁଁ ଯାଉଛି ଶୀଘ୍ର ଶୀଘ୍ର ସକାଳୁ।
ତୁ ଏକଥା କାହାକୁ କହିବୁନୁ, କହିଲେ ରଜା ତୋତେ ରେପ କରିବେ।
ମତେ ରେପ କରିବେ?
ଆଉ କଣ ଗାଁ ପିଲାକୁ? ମୁଁ ଯାଉଛି।
ହଉ, ମୁଁ ଯାଉଛି। ଆଉ